ଯଦି ତମେ ସୁନା ବିକିବା ପାଇଁ ବାହାରିଥିଲ କି ପୁରା କେସ୍ ଲଢ଼ିବା ପାଇଁ, ତାହେଲେ ତମ ପାଖକୁ 11 ଲକ୍ଷ ଟଙ୍କା କେମିତି ଇନଷ୍ଟାଣ୍ଟଲି ଆସିଲା, ଯାହାଦ୍ୱାରା କି ତମେ ଜାଗାଟାକୁ ଝିଅ ନାଁକୁ ଟ୍ରାନ୍ସଫର କରିଦେଲ, ତାକୁ ମାନେ ଗିଫ୍ଟେଡ୍ କରିଦେଲ? ଅଲରେଡ଼ି ତାଙ୍କ ନାଁରେ ଆଉ ଗୋଟେ ଜାଗା ବି ଗିଫ୍ଟେଡ୍ ହେଇଛି ବାହାଘର ପୂର୍ବରୁ। ତ ଏଇ ଜାଗାଟା ଥିଲା ମୋ ହଜବେଣ୍ଡଙ୍କର, ଆଣ୍ଡ ଏଇ ଘର ବନେଇବାରେ ମୋ ହଜବେଣ୍ଡଙ୍କର ବି ମାନେ ବହୁତ ସାରା ମାନେ ଯେଉଁ ପଇସା ଖର୍ଚ୍ଚ ହେଇଛି, ଦୋକାନ ଯେଉଁ ଯାଉଥିଲେ ଦୋକାନ ବହୁତ ସାରା ପଇସା ଖର୍ଚ୍ଚ କରିଛନ୍ତି। ମୋତେ କାଢ଼ିଦେଲେ, ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା, ତାପରେ ଜିନିଷଟା ବି ତାଙ୍କ ନାଁକୁ ପଳେଇଲା। ଜିନିଷଟା ପଳେଇଲା ସେଟା ମୋର ପ୍ରୋବ୍ଲେମ୍ ନୁହେଁ। ଏ ସବୁ କୋଉଠି ନା କୋଉଠି ମୋ ହଜବେଣ୍ଡଙ୍କର ମର୍ଡର କେସ୍ରେ ବି ଲିଙ୍କ ରହୁଛି। ସେ ଯେଉଁ ଆଲିଗେସନ୍ ଲଗାଉଛନ୍ତି କି ମୁଁ ମାରିଛି ମୋ ହଜବେଣ୍ଡକୁ, ମୁଁ ଚାହୁଁଛି କି ମୋର ବି ଇନଭେଷ୍ଟିଗେସନ୍ ହଉ, ତା ସହିତ ସେମାନଙ୍କର ବି ଇନଭେଷ୍ଟିଗେସନ୍ ହଉ, ଦୁଇ ଜଣଙ୍କର ଇନଭେଷ୍ଟିଗେସନ୍।
କାହା ଉପରେ ଆପଣଙ୍କର ଡାଉଟ୍ ରହୁଛି?
ମୋର ଷ୍ଟାର୍ଟିଂ ଡେରୁ ହିଁ ମୋ ନଣନ୍ଦ ନଣନ୍ଦୀଙ୍କ ଉପରେ ଡାଉଟ୍ ଅଛି। ଏଇ ଯେଉଁ ଜିନିଷଟା ପ୍ରୁଫ୍ ଆସିଲା, ଗୋଟେ ସେମାନେ ଲୁଚି ଲୁଚିକିନା କଲେ, ସେଇଟା ମୋର ପୁରା କ୍ଲିୟର କରିଦେଲେ।
ଯେ ମ୍ୟାଡ଼ାମ, ଦୁଇଟା ପରିବାର, ଦୁଇ ଜଣ ଓକିଲ, ଏବେ ରାହୁଲକୁ ନ୍ୟାୟ ଦେବା ପଛରେ କୋଉ ଓକିଲଙ୍କର ବେଶୀ ଅବଦାନ ରହିବ ଆଉ କିଏ ଲଢ଼ିବ ରାହୁଲଙ୍କର ନ୍ୟାୟ ପାଇଁ?
ଯେଉଁ ଓକିଲମାନେ ମିଡ଼ିଆ ଆଗରେ ବେଶୀ ଆସିକିନା ବେଶୀ ଭଡ଼ ଭଡ଼ ହୁଅନ୍ତି, ସେମାନେ କେବେ କେସ୍ ଜିତି ପାରନ୍ତିନି। କୋର୍ଟରେ ହିଁ ସେମାନେ ଜିତନ୍ତି। ଯିଏ ବେଶୀ ଗପେ ସେମାନଙ୍କର କାମ ସବୁବେଳେ ଜିରୋ ହିଁ ରୁହେ, ଯେଉଁଟାକି ଆଜି ଆପଣମାନେ ଜାଣିପାରୁନାହାନ୍ତି, ପବ୍ଲିକ ଜାଣିପାରୁନାହାନ୍ତି। ଯେତେବେଳେ ରାହୁଲଙ୍କର କେସ୍ଟା ଡାଉନ୍ ହେଇଯିବ, ସେବେ ସମସ୍ତେ ଜାଣିବେ।
ଯେ ଆପଣ ଲଢ଼ିବେ କି ରାହୁଲଙ୍କର ନ୍ୟାୟ ପାଇଁ?
ଅବଭିୟସଲି ମୁଁ ତ ଆସିଛି ଆଜି ସେଇ ଜିନିଷକୁ ଓପନ୍ କରିବା ପାଇଁ। ମୁଁ ଆଉ ଥରେ କେସ୍ଟା କ'ଣ ପାଇଁ ଦେଉଛି? ମୋ ହଜବେଣ୍ଡଙ୍କର କେସ୍କୁ ଫିର୍ ସେ ଇନଭେଷ୍ଟିଗେସନ୍ ହଉ, ତା ସହିତ ମାନେ ସେମାନେ ଯେଉଁ ଆଲିଗେସନ୍ ଲଗାଉଛନ୍ତି ମୁଁ ମାରିଛି ବୋଲି, ମୋତେ ବି ଇନଭେଷ୍ଟିଗେସନ୍ କରନ୍ତୁ, ତା ସହିତ ନଣନ୍ଦ ନଣନ୍ଦେଇ ସମସ୍ତଙ୍କୁ ଇନଭେଷ୍ଟିଗେସନ୍।
ଗୋଟେ ଅଭିଯୋଗ ରହୁଛି ଚାର୍ଜସିଟ୍ର 15 ଦିନ ପୂର୍ବରୁ ଆପଣ ଏଭଳି ମାନେ ବିଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା, ଘରୁ ବାହାରିଲେ।
ଯଦି ମୁଁ ଚାର୍ଜସିଟ୍ ତ କେବେ କ'ଣ ବାହାରିବ ମୁଁ ଜାଣିନଥିଲି। ମୁଁ ଏଇ ଜିନିଷଟା ଆଜି ଆଣିଲି ବୋଲି ମୋ ହଜବେଣ୍ଡର କେସ୍ଟା ଦାବିଲାନି, ସେମିତି ରହିଲା।
ଆପଣ ଅଭିଯୋଗ ଆଣୁଥିଲେ ମଧ୍ୟ ଆପଣଙ୍କୁ ମାରିଦେବାକୁ ଧମକ ଦେଇଥିଲେ, ତାଙ୍କ ସ୍ୱାମୀକୁ ମଧ୍ୟ ଆପଣ ମାରିଥିଲେ, ଆପଣ ତାପରେ ମଧ୍ୟ ଥ୍ରେଟନିଂ ରହୁଛି। ଆଉ କେବଳ ମହିଳା କମିଶନ କ'ଣ କହିଲେ ଆପଣ?
ମହିଳା କମିଶନ ପାଖକୁ ଏଇଥିପାଇଁ ଆସିଲି, ମୁଁ ଯେତେବେଳେ କେଉଁ ବି ଜାଗାରୁ ଯେତେବେଳେ ସପୋର୍ଟ ମୁଁ ନ ପାଇଲି, ବାଧ୍ୟ ହେଇକିନା ମୁଁ ଏଠିକି ଆସିଲି, କାହିଁକିନା ମୁଁ ଜାଣିଛି ମୋତେ ଏଇ ଜାଗାରୁ ସପୋର୍ଟ ମିଳିବ, ସେଥିପାଇଁ ମୁଁ ଆସିଲି ଏଠିକି।
ମ୍ୟାଡ଼ାମ, ଆପଣଙ୍କୁ ବାଡ଼ାବାଡ଼ି କରିଥିଲେ ବୋଲି ଆପଣ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ତାଙ୍କୁ ବି ସେ ପ୍ରମାଣ ସହିତ ଦେଖେଇଲେ ଯେ କେତେ ତାରିଖ ରହିଥିଲା, କେମିତି ହେଇଥିଲା। ୟା ଭିତରେ କିଛି ଲିଖିତ ଦେଇଛନ୍ତି କି ମହିଳା କମିଶନ?
ହଁ, ଦେଇଛି, ମୁଁ ଫଟୋସ୍ ଦେଇଛି। ଯେହେତୁ ମୋର ସେଇଟା ଇଣ୍ଟରନାଲି ହେଇଥିଲା, ପ୍ରାଇଭେଟ୍ ପାର୍ଟରେ ହେଇଥିଲା, ମୁଁ ସେଟାକୁ ଅପଲୋଡ଼ କରିପାରିନଥିଲି। ପୂର୍ବ ଭିଡ଼ିଓଟାକୁ ପକେଇଥିଲି। ସେଇଟା ବି ରାହୁଲଙ୍କର ମୋର ଝଗଡ଼ାର ଭିଡ଼ିଓ ନୁହେଁ, ରାହୁଲଙ୍କର ଗୋଟେ ପୂର୍ବରୁ ଗୋଟେ କେସ୍ ହେଇଥିଲା, ସେ ଟାଇମ୍ର ଫଟୋ ଥିଲା ସେଇଟା। ଯେହେତୁ ମୁଁ ସେ ଫଟୋଟାକୁ ଅପଲୋଡ଼ କରିପାରିବିନି ବୋଲି ମୁଁ ଏ ଫଟୋଟାକୁ ଅପଲୋଡ଼ କରିଥିଲି। ଆଣ୍ଡ ମୋତେ ଷ୍ଟ୍ରିକ୍ଟଲି ଆମ ଲୟର କହିଥିଲେ କି ଯାହା ବି କିଛି ଝଗଡ଼ା ହେଇଛି କେସ୍ ରିଲେଟେଡ଼ ଭିଡ଼ିଓସ୍ ଫଟୋସ୍ ତମେ ଅପଲୋଡ଼ କରିବ ନାହିଁ ବାହାରେ। ତ ମୁଁ ସେଟାକୁ ପବ୍ଲିକକୁ କେମିତି ଆଣିଥାନ୍ତି ଜିନିଷଟା? ମୁଁ ସେଇଥିପାଇଁ ବାଧ୍ୟ ନା ସେ ଫଟୋ ଦେଲି। ନେକ୍ସଟ ଭିଡ଼ିଓରେ ମୁଁ ସେଇଦିନ ରିପୋର୍ଟ, ଫଟୋ ସବୁ କିଛି ମୁଁ ଅପଲୋଡ଼ କରିଥିଲି। ଯେଉଁମାନେ ଦେଖିଥିବେ ଜାଣିଥିବେ, ମୁଁ ସବୁ କିଛି ପ୍ରୁଫ୍ ସହିତ ହିଁ ଅପଲୋଡ଼ କରିଥିଲି।
ମ୍ୟାଡ଼ାମ, ଗୋଟେ ଅଭିଯୋଗ ଯେ ଆପଣ କହିଲେ ଯେ ମୃତ୍ୟୁ ପରେ ମୁଦାଲାକ ଘରକୁ ଅର୍ଥାତ୍ ଅଭିଯୁକ୍ତଙ୍କ ଘରକୁ କିଛି ଲୋକ ଆପଣଙ୍କର ଯାଇଥିଲେ, ଯେ ବିଷୟରେ କିଛି ଲେଖା କରିଛନ୍ତି ନା ସେ ବିଷୟରେ କିଛି ନାହିଁ?
ହଁ, ଦେଇଛି, ମୁଁ ଦେଇଛି। ତା ସହିତ ମୁଁ ବି ବହୁତ ସାରା ବାଇଟ୍ ଲୋକଙ୍କର ଶୁଣିଛି କି ସେମାନେ କହିଛନ୍ତି କି ଆମେ ପଠେଇଥିଲୁ, ତମେ କିଏ, ତମେ କ'ଣ ପୋଲିସ? ତମର କାମ କୋର୍ଟରେ, ତମର କାମ ଥାନାରେ ନୁହେଁ। ଇନଭେଷ୍ଟିଗେସନ ତମେ କରିବନି, ପୋଲିସ କରିବ ଇନଭେଷ୍ଟିଗେସନ। ତାହେଲେ ତମକୁ ଏ ରାଇଟ୍ସ କିଏ ଦେଲା ଆକ୍ୟୁଜ ମାନଙ୍କ ଗାଁକୁ ପଠେଇବା ପାଇଁ? ମୋର ପଏଣ୍ଟ ସେଠି। ମୁଁ ତ ତାଙ୍କ ନାଁରେ ବି ଦେଇଛି, ତାଙ୍କୁ ବି ଘୋଷାଡ଼ିବି ମୁଁ, କାହିଁକିନା ସିଏ କେତେ ପଇସା ଖାଇଛନ୍ତି କ'ଣ ଖାଇଛନ୍ତି ମୁଁ ଜାଣିଛି, ମୋ ପାଖରେ ରେକର୍ଡ଼ିଂ ଅଛି। ଖାଲି ସେ ଗପିଲେ କିଛି ହେବନି, କେସ୍ଟାକୁ ଜିତିକିନା ଦେଖ।
କିଏ ପଇସା ଖାଇଛନ୍ତି?
ଆମର ଆପଣମାନଙ୍କୁ ଯିଏ ବାଇଟ୍ ଦେଉଛନ୍ତି, ସେ ଯେମିତି ନାଁ ନେଉନାହାନ୍ତି, ରାହୁଲ ମହାରଣାଙ୍କ ୱାଇଫ୍ କହୁଛନ୍ତି, ରାହୁଲଙ୍କ କେସ୍ ମାନେ କେସ୍ଟାକୁ ଯିଏ ଲଢ଼ୁଛନ୍ତି ତାଙ୍କ କଥା କହୁଛି।
Okay,
Thank you.
Madam, ଆଜି ଗୋଟେ ଅଭିଯୋଗ ଆସିଛି, ଜଣେ ଉଦ୍ୟୋଗପତି ଏବଂ ତା ସହିତ ଜଣେ ୟୁଟ୍ୟୁବର ସିଧାସଳଖ ତାଙ୍କ ନଣନ୍ଦ ନଣନ୍ଦେଇଙ୍କ ଉପରେ ଅଭିଯୋଗ ଆଣିଛନ୍ତି। କେମିତି ଦେଖୁଛନ୍ତି, କ'ଣ ଲିଖିତ ଅଭିଯୋଗ ଆସିଛି?
ଦେଖନ୍ତୁ, ମହିଳା କମିଶନରେ ପ୍ରତ୍ୟେକ ଦିନ ଏଇଭଳି କେସ୍ ଆମ ପାଖରେ ପୁରା ନିରନ୍ତର ଚାଲିଛି, ନିରନ୍ତର ପ୍ରୟାସରେ ଚାଲିଛି। ପ୍ରତ୍ୟେକ ଦିନ ଗୋଟେ ବିଧବା ମହିଳାଟିଏ ହଉ ବା ସଧବା ମହିଳାଟିଏ ହଉ, ତାର ନଣନ୍ଦ, ଶାଶୁ, ଶ୍ୱଶୁର ନିର୍ଯାତନା, ଶାରୀରିକ ମାନସିକ ନିର୍ଯାତନାରେ ଜୁଡ଼ୁବୁଡ଼ୁ ଅଛନ୍ତି, ଏ ଅଭିଯୋଗ ଆମ ପାଖକୁ ଆସୁଛି। କିନ୍ତୁ ବର୍ତ୍ତମାନ କିଛି ସମୟ ବ୍ୟବଧାନ ଭିତରେ ଯେଉଁ ରାହୁଲର ପତ୍ନୀ ଆସିକି ଅଭିଯୋଗ କରିଛନ୍ତି, ତାଙ୍କର ନଣନ୍ଦ ନଣଦେଇଙ୍କ ନାଁ ଏବଂ ଶାଶୁ ଶ୍ୱଶୁରଙ୍କର ନାଁ କହିଛନ୍ତି, କେମିତି ସ୍ୱାମୀ ମରିବାର ପରେ ତାଙ୍କୁ ଘରୁ କେମିତି ତଡ଼ିଦେଲେ, ଯେ କି ତାଙ୍କର ସେ ବୋହୂ, ସେ ତାଙ୍କ ରଖିବା କଥା, ଦାୟିତ୍ୱ ତାଙ୍କର ସମ୍ପୂର୍ଣ୍ଣ। ଯେ ଗୋଟେ ବାପା ମା ଶାଶୁ ଶ୍ୱଶୁର ହୋଇଥାନ୍ତି, ଆଉ ଗୋଟେ ବାପା ମା ଯିଏ ଜନ୍ମ କରିଥାଏ ସେ ହେଉଛନ୍ତି ବାପା ମା। ପ୍ରକୃତରେ ଦୁଇ ଜଣ ହେଉଛନ୍ତି ବାପା ମା, କିନ୍ତୁ ତାଙ୍କର କର୍ତ୍ତବ୍ୟ ଯେ କି ବୋହୂକୁ ରଖିବାର କର୍ତ୍ତବ୍ୟ ଥିଲା। ତାପରେ କ'ଣ ସମସ୍ୟା ଉପୁଜିଥିଲେ ବା କ'ଣ ତାଙ୍କ ବାପା ଘରେ ଛାଡ଼ିବାର ବ୍ୟବସ୍ଥା ସେ ନିଜେ କରିଥାନ୍ତେ, କିନ୍ତୁ ସିଏ ଯାହା ଏଲିଗେସନ୍ ଲଗାଉଛନ୍ତି ଯେ ମୋତେ ଘରୁ ତଡ଼ି ଦେଇଛନ୍ତି ଏବଂ ତାଙ୍କର ଯେଉଁ ସ୍ୱାମୀ ସ୍ତ୍ରୀର ଭିଡ଼ିଓ ଭାଇରାଲକୁ ମଧ୍ୟ ତାକୁ ବାହାରେ ଛାଡ଼ୁଛନ୍ତି, ଏ କଥା ଠିକ୍ ନୁହେଁ। ସଭ୍ୟ ସମାଜରେ ଏ କଥା ଠିକ୍ ନୁହେଁ। ସିଏ ନ୍ୟାୟ ମାଗିବା ପାଇଁ ଆସିଛନ୍ତି, ଆମ ପାଖରେ ଅଭିଯୋଗ କରିଛନ୍ତି ଯେ କି ମୋତେ ଥାନାରେ କିଏ ଥ୍ରେଟନିଂ ଦେଉଛନ୍ତି, ଧମକ ଦେଉଛନ୍ତି ଏବଂ ମୋର ଯେଉଁ ସୁନା ଗହଣା ନେଇକି ବିକ୍ରି କରିକି ମାତ୍ର ମାସେ କେତେ ଦିନରେ ତାଙ୍କର ଶାଶୁଙ୍କର ସମ୍ପତ୍ତିକୁ ନଣନ୍ଦକୁ ମଧ୍ୟ ମାନେ ତା ନାଁରେ କରିଦେଇଛନ୍ତି, ଯିଏକୁ ଗିଫ୍ଟ କରିଦେଇଛନ୍ତି। ସେଟା କରିବା କଥା ଏତେ ଶୀଘ୍ର ନୁହେଁ, କିନ୍ତୁ ମାର ସମ୍ପତ୍ତି ଝିଅର ଅଧିକାର ଅଛି, ଆମେ ମନା କରୁନୁ। କିନ୍ତୁ ଯଦି ପ୍ରକୃତରେ ତାଙ୍କ ପୁଅକୁ ଭଲ ପାଉଥାନ୍ତେ, ବୋହୂକୁ ଭଲ ପାଇଥାନ୍ତେ, କିଛି ଦିନ ଅପେକ୍ଷା କରିଥାନ୍ତେ ଝିଅକୁ ଦେବାର କିଛି। ସେ ଅଭିଯୋଗ କରିନାହିଁ ଯେ ବୋହୂ କହୁନାହିଁ ଯେ ମୁଁ ତାଙ୍କ ପ୍ରପର୍ଟିକୁ ପାଇବା ପାଇଁ, ମୁଁ କହୁଥିଲି ସେଠି ରହିବା ପାଇଁ, ମୁଁ ଚାହୁଁଥିଲି ଭଲ ରହିବା ପାଇଁ, ତାଙ୍କର ବିଜନେସ୍ ଅଛି ବୋଲି ଝିଅ ବି କହୁଥିଲେ ବାପାଙ୍କର ବିଜନେସ୍ ଅଛି, ସେ ବିଜନେସ୍ କେମିତି ଚଳିବ। କିନ୍ତୁ ହଠାତ୍ କାହିଁକି ଏଭଳି କଲେ? ତାହେଲେ ସେ କହୁଛନ୍ତି ତାହେଲେ ମୋ ଯଦି ସ୍ୱାମୀର ମୃତ୍ୟୁ ନିଶ୍ଚୟ ନଣନ୍ଦ ନଣଦେଇ ଶାଶୁ ଶ୍ୱଶୁର ମଧ୍ୟ ସମ୍ପୃକ୍ତ ଅଛନ୍ତି। ଯଦି ପ୍ରକୃତରେ ଇନଭେଷ୍ଟିଗେସନ ହଉ, ଯଦି ମୁଁ ବି ଦୋଷୀ ମୋତେ ବି ସେତିକି ଟଣାଯାଉ। ଏବଂ ଏ କଥା ଚାହୁଁଛନ୍ତି। ଆଜି ଆମ ପାଖରେ ଅଭିଯୋଗ କରିଛନ୍ତି, ଯେଉଁ ତାଙ୍କର ଭିଡ଼ିଓ ଭାଇରାଲ ହେଉଛି, କେମିତି ତାକୁ ବନ୍ଦ କରିବା ପାଇଁ ସେ ଗୁହାରି କରୁଛନ୍ତି। ଥାନାରେ ଯେଉଁ ପୋଲିସ ଭିତରେ ତାଙ୍କୁ ଥ୍ରେଟନିଂ ଦେବାର କଥା କହିଛନ୍ତି, ତାକୁ ମଧ୍ୟ ଆମେ ନିରପେକ୍ଷ ତଦନ୍ତ କରିବା, ପୋଲିସକୁ ପ୍ରପର ଇନଭେଷ୍ଟିଗେସନ କରିବା ପାଇଁ କହିବି। ଏବଂ ଯେଉଁ ଶାଶୁ ଶ୍ୱଶୁର, ଯେହେତୁ ଏଇଟା କମିଶନ, ସମସ୍ତଙ୍କୁ ବୁଝାମଣା କରିବା ପାଇଁ ଡକାଯାଏ, ଆମେ ବି ତାଙ୍କୁ ଗୋଟେ ଡାକିକି ଏଭଳି କାର୍ଯ୍ୟକ୍ରମ ହାତକୁ ନେବା। ଦୁଇ ଜଣ ଶାଶୁ ଶ୍ୱଶୁର, ନଣନ୍ଦ ନଣଦେଇ କ'ଣ ଏଭଳି ହେଲା, କ'ଣ ପାଇଁ ଏ କଥାକୁ ଜାଣିବା ଏବଂ ନିରପେକ୍ଷ ତଦନ୍ତ କରିବା। ମହିଳାଟି ଯେତେବେଳେ ଆମ ପାଖରେ ପହଞ୍ଚିଛି, ତାର ଗୁହାରି, ଯେହେତୁ ଜଣେ ଅସହାୟ ମହିଳା ଆମେ କହୁଛେ, ଜଣେ ବିଧବା ମହିଳା, ତାର ସମ୍ମାନ, ତାର ସୁରକ୍ଷା ଏବଂ ବଞ୍ଚିବାର ରାହା ଯେମିତି ମହିଳା କମିଶନ ସବୁବେଳେ ତତ୍ପର ଅଛି, ଆମେ ଯଥାଚେଷ୍ଟିତ କରିବୁ କେମିତି ସେ ନ୍ୟାୟ ପାଇପାରିବ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତା ପାଇଁ ଆମେ ସବୁକିଛି କରିବା ପାଇଁ ଏବେଠୁ ପ୍ରୟାସ ଆରମ୍ଭ କରିବୁ।
ମ୍ୟାଡ଼ାମ, ଆରୋପ ପ୍ରତ୍ୟାରୋପ, ଗୋଟିଏ ପଟେ ତ୍ରିଷ୍ଣାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସେ ସିଧାସଳଖ ଫ୍ୟାମିଲି ଉପରେ ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ ତାଙ୍କର ଫ୍ୟାମିଲି ଯୋଉ ଶାଶୁ ଶ୍ୱଶୁର ହୁଅନ୍ତୁ ବା ନଣନ୍ଦ ସେ କହୁଛନ୍ତି ଆପଣ ସାମାଜିକ ଗଣମାଧ୍ୟମରେ ଗୋଟେ ଅଡ଼ିଓ ଭିଡ଼ିଓ ଭାଇରାଲ ହେଉଛି। ଏ ଦୁଇ ଜଣଙ୍କୁ ବନ୍ଦ କରିବେ ନା ଆଉ କ'ଣ ତାର ଷ୍ଟେପ୍?
ଆମେ ଦୁଇ ଜଣଙ୍କୁ ବନ୍ଦ କରିବା ପରେ କହୁଛେ, ଯାହା ବି ହେଲେ ଜଣେ ମହିଳାର ସଭ୍ୟ ସମାଜରେ କ'ଣ ସ୍ୱାମୀ ସ୍ତ୍ରୀର କଥା, ସ୍ୱାମୀ ସ୍ତ୍ରୀର ଏ କଥାକୁ କେବଳ ଆପଣମାନେ ତ କାହିଁ ବାହାର କରିପାରୁନାହାନ୍ତି? କାରଣ ଯେଉଁ ଏଥିରେ ଯିଏ ଦୋଷୀ ପରିବାରର ଲୋକ ହିଁ ତାକୁ ବାହାର କରୁଛି। କାରଣ ପରିବାର ଲୋକର ଯଦି ସେଇଭଳି ସ୍ନେହ ମମତା ଭଲ ପାଇବା ଥାନ୍ତା, ସେ କ'ଣ ଏଇଭଳିଆ ତାର ଭାଇର ଭାଉଜର କଥାକୁ ବାହାର କରିପାରିଥାନ୍ତା କି? ତାମାନେ ଏଠି ଜଣାପଡ଼ୁଛି ନିଶ୍ଚୟ ପୁଅକୁ ତାଙ୍କର ଆନ୍ତରିକତା ଭାବରେ ଭଲ ପାଇବା କି ବୋହୂ ପ୍ରତି ସେତିକି ଭଲ ପାଇବା ନଥିଲା, ଜଣାପଡ଼ୁଛି ଯାହା ଯେଭଳି ରଚନା ହେଉଛି। କାରଣ ମୁଁ ତ ତାର ଭିଡ଼ିଓ ଭାଇରାଲ କରୁନି କି ଆପଣମାନେ ବି କରୁନାହାନ୍ତି, କେହି ଜଣେ ତାଙ୍କର ଘର ସମ୍ପର୍କୀୟ ଲୋକ ହିଁ ତାକୁ ଭାଇରାଲ କରୁଛି। ନିଶ୍ଚୟ ତାଙ୍କ ଭିତରେ କୌଣସି ଗୋଟେ ତିକ୍ତତା ଆସିଛି କି ପୁଅକୁ ଭଲ ପାଇବା ନଥିଲା କି ବୋହୂ ପ୍ରତି ଭଲ ପାଇବା ନଥିଲା, ଝିଅ ଜୋଇଁକୁ ଭଲ ପାଇବା ଥିଲା ବାପା ମାଆଙ୍କର, କି ତାଙ୍କୁ କ'ଣ ଉଦ୍ଦେଶ୍ୟ ଥିଲା, ନିରପେକ୍ଷ ତଦନ୍ତ କଲେ ଠିକ୍ ପୁଙ୍ଖାନୁପୁଙ୍ଖ ସତ୍ୟତା ବାହାରିବା ଭିତରେ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ରହିବ। ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ତ୍ରିଷ୍ଣା ଗୋଟେ ସେଲ୍ଫି ଷ୍ଟିକ୍ରେ ହାତ ଉଠେଇବାର ଏବଂ ତା ସହିତ ତାଙ୍କ ଶାଶୁ ଶ୍ୱଶୁର ବି ଗୋଟେ କଥା କହୁଛନ୍ତି, ଆମେ ଉଭୟ ପକ୍ଷର କଥା ହେଇଥିଲୁ, ବର୍ଷ ଭିତରେ ଆମେ ତ୍ରିଷ୍ଣାକୁ ବାହାଘର ଅନ୍ୟ ଜାଗାରେ କରିଦେବୁ। ଏ ବିଷୟରେ ମଧ୍ୟ ଗଣମାଧ୍ୟମ ଯାହା ଚର୍ଚ୍ଚା ଚାଲିଛି, ଏଇ କଥାକୁ ଆପଣ ନେଇକି ତର୍ଜମା ଟିକେ କରିବେ କି?
କିନ୍ତୁ ଦେଖନ୍ତୁ, ଝିଅ ମୁଁ ପଚାରୁଥିଲି, ଝିଅ ଭଲ ପାଇଥିଲା, ତାପରେ ତାଙ୍କ ଘରେ ପ୍ରସ୍ତାବ ପଡ଼ିକି ବାହାଘର ହେଇଛି। ଯଦି ପୁଣି ସେ ଝିଅ କହୁଛି ମୋ ବାହାଘର ସରିଗଲା ପରେ, ସ୍ୱାମୀ ମରିଗଲା ପରେ କି ସେଇ ଭିତରେ ବି ମୋ ଚରିତ୍ରକୁ ସଂହାର କରୁଥିଲେ। ପ୍ରକୃତରେ ତାଙ୍କ ତ ଶାଶୁ ଶ୍ୱଶୁର ସମସ୍ତେ ଜାଣିକି ଏଇଟା ବାହାଘର କରିଛନ୍ତି ନା, ସେଥିରେ ତ କେହି ସେ ପଳେଇ ଯାଇନାହିଁ, କିଏ ନାହିଁ। ବାହାଘର ହେଇଛି, ଗୋଲ୍ଡ ଦେଇଛନ୍ତି, ସବୁ କଥା ଆସବାବପତ୍ର ସବୁ ଦେଇଛନ୍ତି। ବାହାଘର ନହେଲେ କେହି କେବେ ଆସବାବପତ୍ର ଗୋଲ୍ଡକୁ ଦେଇପାରେ? କେତେ ଗୋଲ୍ଡ ସେ ଲେଖିଛନ୍ତି। ଯେହେତୁ ଏଇ କଥା ହେଉଛି, ଆଉ କ'ଣ ଜଣେ ଜଣକୁ ଧକ୍କା ଦେଉଥିବ କି ଅଧ୍ୟତ କିଏ କାହାର ଭିଡ଼ିଓଟା କ୍ଲିପିଂ କରୁଥିବ, ଆରଟା ହେଇପାରିନଥିବ, ଉଭୟ ଉଭୟକୁ ଇଏ କରୁଥିବ।
ଉଭୟ ପକ୍ଷ ମ୍ୟାଡ଼ାମ ତର୍ଜମା କରିବେ କି ନାହିଁ, ଯୋଉଟା ବି ହଉଛି?
ହଁ, କହିଲି ପରା, ମୁଁ କହିଲି ଆପଣ ଦୁଇ ଜଣଙ୍କୁ ଆମେ ତାଙ୍କର ଚାରି ଜଣଙ୍କୁ ଆମେ ନୋଟିସ୍ କରିବୁ, ଡାକିବୁ, ସେ ତାଙ୍କ କଥା କହିବେ, ଇଏ ତାଙ୍କ କଥା କହିବେ। କିନ୍ତୁ ଆମେ ତା ପୂର୍ବରୁ କିନ୍ତୁ ଭିଡ଼ିଓ ଯେ କ୍ଲିପିଂଟା ଛଡ଼ାଯାଉଛି, ଭାଇରାଲ ହେଉଛି, ସେଇଟା ନ ହଉ, ସମସ୍ତଙ୍କୁ ଆମେ ଏ କଥା କହୁଛୁ ବି ଆଉ ଆରମ୍ଭ ବି କରିବୁ ସାଇବର କ୍ରାଇମ୍। ଶୁଣନ୍ତୁ, ଆପଣ ଗୋଟେ ଝିଅ, କାହାର ବି ଭଉଣୀ ହେଇଥିବେ, ମୁଁ ବି ଗୋଟେ ଝିଅ, କାହାର ଭଉଣୀ ହେଇଥିବେ। ଆମେ ତ କେବେ ଚାହୁଁନାହୁଁ ଗୋଟେ ଭାଇ ଭାଉଜର ଘର ଭାଙ୍ଗୁ ବୋଲି, କିନ୍ତୁ ବର୍ତ୍ତମାନ ସମାଜରେ ଏତେ ଏଲିଗେସନ୍ ଆସୁଛି, ପ୍ରତ୍ୟେକ ଏଠି ତ ମୋର ମେମ୍ବର ବି ଅଛନ୍ତି, ପ୍ରତ୍ୟେକ ଏଲିଗେସନରେ ନଣନ୍ଦ କଥା ଆସୁଛି। ନଣନ୍ଦ ନଣଦେଇ ବିଶେଷ କରି ବର୍ତ୍ତମାନ ଏଇ ପ୍ରପର୍ଟି ପାଇଁ ହିଁ ଏତେ ଝମେଲା ଚାଲିଛି ଯେ ସମ୍ପତ୍ତି ନେବା ପାଇଁ କେମିତି ଆକୁ ଆଉଟ୍ କରିବା। ଆ ପୂର୍ବରୁ ବି ବହୁ ଆଠୁ ଆହୁରି ବଡ଼ କଥା ଆସିଥିଲା, ଯେହେତୁ କହିଲେ ନ ସରେ, ମୋର ନିଜ ଜିଲ୍ଲାରେ ବି ଏ କଥା ଆସିଛି, ଭାଇ ଭାଉଜ ଦାଣ୍ଡରେ ବୁଲୁଛନ୍ତି।